ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସମ୍ବଲପୁର ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି କାମରାଜ ମୁଣ୍ଡା। ସିଏ ମୋତେ ପଇସା ପେମେଣ୍ଟ କଲା ପରେ ମୁଁ ତାଙ୍କ ପାଇଁ ଗୋଟେ CPU ready କଲି, ଯେଉଁଟାକି କିଛି ଦିନ ପୂର୍ବରୁ ମୁଁ ଯେଉଁ 16 ଜିବିର ରାମ୍ ଆଉ i5 processor ଯେଉଁ CPU ଏବଂ ମନିଟର କିଣିଥିଲି, ସାର୍ ସେଇ ବାବଦରେ ସେ ମୋତେ କହିଲେ, "ସାର୍, ମୋତେ ଗୋଟେ CPU ଗୋଟେ କରିକି ଦିଅନ୍ତୁ, ଯାହା ପଇସା ଲାଗିବ ମୁଁ ଦେବି।" ଏ ଯେଉଁ CPUଟା ମୁଁ ତାଙ୍କ ପାଇଁ ତିଆରି କରିଛି, ଯେଉଁ କନଫିଗରେସନ୍ଟା ଏଥିରେ ଦେଇଛି, ଦେଖନ୍ତୁ। ଆପଣ ବି ଯଦି କମ୍ପ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ CPU ଦେଇଦେବି ଏବଂ ପ୍ରୋସେସରଟା ଯାହା ସବୁ ପ୍ରୋସେସର ଏବଂ ରାମ୍ ଫାମ୍ ଯାହା ସବୁ ଦେବା କଥା ମୁଁ ଆପଣଙ୍କୁ ଦେବି, କିନ୍ତୁ ମନିଟରଟା ଆପଣ ନିଜେ କିଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ଯେଉଁ ଦେଇଛି, ଯେଉଁ ସିଷ୍ଟମଟା ଦେଇଛି ଏଥିରେ, ଏଇଟା ହେଉଛି ଜେବ୍ରୋନିକ୍ର କ୍ୟାବିନେଟ୍ଟା ଏବଂ ତା'ର ବର୍ତ୍ତମାନ ମୁଁ ସବୁ ସଫ୍ଟୱେର୍ ଗୁଡ଼ାକ ଇନଷ୍ଟଲ୍ କରୁଛି। ସଫ୍ଟୱେର୍ ଗୁଡ଼ାକ ମାନେ ଓଭରଅଲ୍ ସବୁ ସରିଗଲାଣି, ଇନଷ୍ଟଲ୍ କରିବା ସରିଗଲାଣି। ଏଥିରେ ମୁଁ ଯାହା ଯାହା ଦେଉଛି ଦେଖନ୍ତୁ, ମଦର ବୋର୍ଡ଼ର ଯେଉଁ ମଡ଼େଲଟା ଦେଉଛି, ସେଇଟା ହେଉଛି H61 mother board ଦେଉଛି, ପ୍ରୋସେସର i5 third generation ଦେଉଛି, ଆଉ ରାମ୍ର 16 GB RAM ଦେଉଛି, SSD 240 GB, SSD 240 GB ଦେଉଛି। ଏଥିରେ ମୁଁ ହାର୍ଡ଼ ଡିସ୍କ ଦେଉନି, କାରଣ ହାର୍ଡ଼ ଡିସ୍କଟା ଆପଣ ନିଜେ ଲଗାଇବେ। ଆଚ୍ଛା, ତାପରେ ଆଉ ଯାହା ଯାହା ସବୁ ଜିନିଷ ଏଥିରେ ମୁଁ ଦେଉଛି, ଏଥିରେ ମୁଁ ଟୋଟାଲି ମାନେ ପ୍ରି ଇନଷ୍ଟଲ୍ଡ ଜିନିଷ ଗୁଡ଼ା ସବୁ ଦେଉଛି। ଏଥିରେ ଆପଣଙ୍କୁ ଆଉ କିଛି କାମ କରିବା ପାଇଁ ପଡ଼ିବନି, କୌଣସି ଜିନିଷ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଭବିଷ୍ୟତରେ ଆପଣ ଯଦି କୌଣସି ମାନେ ବଡ଼ ବଡ଼ ସଫ୍ଟୱେର୍ ବି ଯଦି ଇନଷ୍ଟଲ୍ କରିବେ, ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଥିରେ ମୁଁ ଦେଉଛି ଆପଣଙ୍କୁ ମାଇକ୍ରୋସଫ୍ଟ ଅଫିସର MS Office 10 version, ମାନେ 2010ର ଭର୍ସନ୍। ଆଉ ୱିଣ୍ଡୋ ଯେଉଁଟା ଅପରେଟିଂ ସିଷ୍ଟମ୍ ଯେଉଁଟା ଦେଉଛି, ସେଇଟା ହେଉଛି ୱିଣ୍ଡୋ 10, ଆଉ ଅପଡ଼େଟ୍ କରିକି ମୁଁ ଦେଉଛି। ମାନେ ଯେଉଁମାନେ ସାଧାରଣତଃ ଦୋକାନରେ ସବୁ ଆପଣଙ୍କର OSଟା ପକାଇ ଦିଅନ୍ତି, ସେମାନେ ଅପଡ଼େଟ୍ କରନ୍ତିନି, ଆପଣଙ୍କୁ ଘରେ ଅପଡ଼େଟ୍ କରିବା ପାଇଁ ପଡ଼େ, କିନ୍ତୁ ମୁଁ ଏଇଟାକୁ ନିଜେ ଅପଡ଼େଟ୍ କରିକି ଦେଉଛି। ତାପରେ ଫଟୋସପ୍ର CS4 ଭର୍ସନ୍ଟା ଦେଉଛି ଏବଂ ତା'ର ସଫ୍ଟୱେର୍ ବି ଦେଉଛି। କୋରେଲ୍ର X5 ବା 15 ଭର୍ସନ୍ଟା ଦେଉଛି, ପେଜ୍ ମେକର୍ 7.0, ଆକୃତି, ଓଡ଼ିଆ ଟାଇପିଂ, ଡୁ PDF, ଏଗୁଡ଼ା ସବୁ ଦେଉଛି। ତାପରେ ଏଥିରେ ମୁଁ ଆଉ ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିଦେଇଛି, ଯେଉଁଟାକି ଏନିଡେସ୍କ ମଧ୍ୟ ସଫ୍ଟୱେର୍ ଇନଷ୍ଟଲ୍ କରିଦେଇଛି, ଯେଉଁଟାକି ମୁଁ ଭବିଷ୍ୟତରେ ଆପଣଙ୍କୁ ଯଦି ଏନିଡେସ୍କରେ କୌଣସି ଆପଣଙ୍କର ଯାହା ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଏନିଡେସ୍କରେ ତା'ର ସଲ୍ଭ କରିଦେବି। ତାପରେ ଆଉ ଗୋଟେ ଜିନିଷ ଏଥିରେ ମୁଁ ଦେଉଛି ଯେ ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍, ଇନଭାଇଟେସନ୍ କାର୍ଡ଼ ଦେଉଛି, ବାର୍ଥଡ଼େ କାର୍ଡ଼ ଦେଉଛି, ଆଉ ବ୍ରତୋପନୟନ କାର୍ଡ଼, ଗଙ୍ଗା କାର୍ଡ଼, ଶୋକପତ୍ର, କ୍ଲିପ୍ ଆର୍ଟ, ୱେଡ଼ିଂ ସିମ୍ବଲ୍, ଏଗୁଡ଼ା ସବୁ ମୁଁ ଦେଉଛି। ତାପରେ ଅପସନାଲ୍ ଭାବରେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସଫ୍ଟୱେର୍ ଗୁଡ଼ା ମୋ ପାଖରେ ଯାହା ଯାହା ସବୁ ସଫ୍ଟୱେର୍, ସେଗୁଡ଼ା ମୁଁ ଆପଣଙ୍କୁ ଦେଇପାରିବି। ଫଟୋସପ୍ର 2020 ଭର୍ସନ୍, କୋରେଲ୍ର X7, କୋରେଲ୍ର 2021 ଭର୍ସନ୍, ଇଲଷ୍ଟ୍ରେଟର CS6, CS ମାନେ CC version, ଏସବୁ ଆପଣ ନେଇପାରିବେ। ଆଚ୍ଛା, ତାପରେ ଏହାର ଯେଉଁ ପ୍ରାଇସ୍ ରହିଲା, ପ୍ରାଇସ୍ର ଯଦି ଆପଣ ପ୍ରଥମ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତା'ର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆପଣଙ୍କୁ 16,000 ଟଙ୍କା ପଡ଼ିବ। 16,000 ଟଙ୍କାରେ ଆପଣ 16 GB RAM, i5ର third generation ପାଇବେ, DDR3 ରାମ୍ର, DDR3 ରାମ୍ଟା ପାଇବେ। ଆଚ୍ଛା, ଏଥିରେ ଆପଣ ଭିଡ଼ିଓ ଅପସନାଲ୍ ଭାବରେ ଆପଣ ଭିଡ଼ିଓ କ୍ଲାସ୍ ବି ନେଇପାରନ୍ତି। ଯଦି ଆପଣ ଫଟୋସପ୍, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ତାହେଲେ ଏଇ ଜିନିଷ ମଧ୍ୟ ମୋ ପାଖରେ ସବୁ ଯାକ ଭିଡ଼ିଓ କ୍ଲାସ୍ ଆପଣ ନେଇପାରନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯେ କମ୍ପ୍ୟୁଟରଟା ମାନେ କେମିତି କ'ଣ କେଉଁ କେଉଁ ସ୍ପିଡ଼ରେ ଚାଲୁଛି। ମୁଁ ଏଠି ଅଲରେଡ଼ି ଯାହା ସବୁ ମୋର ମାନେ କ'ଣ ଯାହା ଯାହା ସବୁ ସଫ୍ଟୱେର୍ ଇନଷ୍ଟଲ୍ କରିଛି, ସେଥିରେ ମୁଁ ଏଥିରେ ସ୍କ୍ରିନ୍ ରେକର୍ଡ଼ିଂର ସଫ୍ଟୱେର୍ ମଧ୍ୟ ଇନଷ୍ଟଲ୍ କରିଦେଇଛି। ଏ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖେଇବି ଏଥିରେ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି ଏବଂ ତା କେତେ ସ୍ପିଡ଼ରେ ଚାଲୁଛି, ଏସବୁ ଜିନିଷ ଆପଣଙ୍କୁ ଦେଖେଇଦେବି। ଆଚ୍ଛା, ଏଥିରେ ଯାହା ଯାହା ସବୁ ମୁଁ ଇନଷ୍ଟଲ୍ କରିସାରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ଯାହା ଯାହା ସବୁ ଇନଷ୍ଟଲ୍ ହେଇଛି ଆପଣ କେମିତି ଜାଣିବେ? ମୁଁ ଏଠି ସର୍ଚ୍ଚରେ ମାରୁଛି କଣ୍ଟ୍ରୋଲ୍ ପ୍ୟାନେଲ୍। କଣ୍ଟ୍ରୋଲ୍ ପ୍ୟାନେଲ୍ରେ CONTROL ମାରିଲେ, କଣ୍ଟ୍ରୋଲ୍ ପ୍ୟାନେଲ୍ ମାରିଲେ ଏଇ ଜିନିଷଟା ଆପଣଙ୍କ ପଳେଇ ଆସିବ। ଏଥିରେ ଯେଉଁ ଆପଣଙ୍କର କ୍ୟାଟେଗୋରୀ, ବେଳେବେଳେ ଏଇଟା ଏମିତି ଦେଖାଏ, ଲାର୍ଜ ଆଇକନ୍ ଏମିତି ବି ଦେଖାଏ। ତେଣୁ ଏଇଟା କ'ଣ କରିବେ ନା, ଏଇଠି କ୍ଲିକ୍ କରିକି ଆପଣ କ୍ୟାଟେଗୋରୀ କ୍ଲିକ୍ କରିଦେଲା ପରେ ଏଇଟା ଆପଣଙ୍କୁ ଦେଖେଇବ। ତାପରେ ଅନଇନଷ୍ଟଲ୍ କ୍ଲିକ୍ କରିକିରି ଏଇଠି ଆପଣ ଜାଣିପାରିବେ ଯେ କ'ଣ କ'ଣ ସବୁ ସଫ୍ଟୱେର୍ ଇନଷ୍ଟଲ୍ ହେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି C++ର ସବୁଯାକ ସପୋର୍ଟେଡ଼ ଫାଇଲ୍ ଗୁଡ଼ାକ ଇନଷ୍ଟଲ୍ ହେଇଛି, ଯେଉଁଟାକି ଆପଣଙ୍କୁ ଆଉ କୌଣସି ସଫ୍ଟୱେର୍ ଭବିଷ୍ୟତରେ ଯଦି ଆପଣ ମେଜର ସଫ୍ଟୱେର୍ ଯଦି ଆପଣ ଯାହା କିଛି ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କିଛି ହେବ ନାହିଁ। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କରିଛି ପେଜ୍ ମେକର୍ର କରିଛି, ପେଜ୍ ମେକର୍ 7.0। ତାପରେ ଆଡୋବ୍ ଫଟୋସପ୍ର CS4 version କରିଛି। ଆକୃତି ଓଡ଼ିଆ ଟାଇପିଂ କରିବା ପାଇଁ ଆକୃତି 7.0 ଭର୍ସନ୍ ୟୁଜ୍ କରିଛି। ତାପରେ କୋରେଲ୍ର ଗ୍ରାଫିକ୍ସ ସୁଟ୍, ଯେଉଁଟାକି 2015 ଭର୍ସନ୍, ସେଇଟା ୟୁଜ୍ କରିଛି, ସେଇଟା ମୁଁ ଇନଷ୍ଟଲ୍ କରିଛି। ତାପରେ ମାଇକ୍ରୋସଫ୍ଟ ଅଫିସ୍ ପ୍ରଫେସନାଲ୍ ପ୍ଲସ୍ 2010, 2010ର ମାଇକ୍ରୋସଫ୍ଟ ଅଫିସ୍ ମୁଁ ୟୁଜ୍ ମାନେ ପକେଇଛି ଏଥିରେ। ତାପରେ VLC media player, ତାପରେ ଆପଣଙ୍କର ୱିନ୍ ରାର୍ ବା ମୁଁ ଯେଉଁ ଆମର ଜିପ୍ ଫାଇଲ୍ ବା ରାର୍ ଫାଇଲ୍ ଯେଉଁଗୁଡ଼ା ମୁଁ ଆପଣଙ୍କୁ ଦିଏ, ସେଇ ଜିନିଷଟା ଏଥିରେ ଖୋଲିବା ପାଇଁ ସେ ସଫ୍ଟୱେର୍ଟା ୟୁଜ୍ ହେଇଛି। ତ ତାପରେ ଆମେ ଦେଖିବା ଦିସ୍ ପିସିକୁ ଯାଇକରି ଆମେ ଏଠି ଆମର କେତେ GB RAM use ହେଇଛି ଏବଂ କେଉଁ ପ୍ରୋସେସର୍ ପଡ଼ିଛି ଆମେ ଦେଖିପାରିବା ଏବଂ ୱିଣ୍ଡୋଜ୍ କ'ଣ 10 କି 7 ପଡ଼ିଛି, ଆମେ ସେଥିରୁ ଜାଣିପାରିବା। ଏଠି ମୁଁ ରାଇଟ୍ କ୍ଲିକ୍ କରୁଛି, ଠିକ୍ ଅଛି। ଆଉ ଥରେ ଦେଖାଇ ଦେଉଛି। ଏଠି this ପିସିରେ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କରି ଖୋଲିବେ। ତାପରେ ଏଠି ରାଇଟ୍ କ୍ଲିକ୍ କରିବା ପରେ ପ୍ରପର୍ଟିଜରେ କ୍ଲିକ୍ କରିବେ। ଏଠି ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ୱିଣ୍ଡୋ 10, ଠିକ୍ ଅଛି। ଏଇଟା ହେଉଛି ୱିଣ୍ଡୋ 10 ପଡ଼ିଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଠି i5ର 3470, i5 3470 CPU ପଡ଼ିଛି, ଯେଉଁଟା 16 GB RAM। ଏଠି ଆପଣ ଦେଖୁଛନ୍ତି, 16 GB RAM ପଡ଼ିଛି। ତାପରେ 64 bit operating system ଆପଣଙ୍କର ପଡ଼ିଛି। ତାପରେ ଆସିବା ୱିଣ୍ଡୋ ଅପଡ଼େଟ୍ ହେଇଛି କି ନାହିଁ ସେ ବିଷୟରେ ଦେଖିବା। ୱିଣ୍ଡୋ ଅପଡ଼େଟ୍ ହେଇଛି କି ନାହିଁ ଆପଣ କେମିତି ଜାଣିବେ ନା, ଏଇଠି ରାଇଟ୍ କ୍ଲିକ୍ କରିବେ, ଟାସ୍କ ବାର୍ ସେଟିଂରେ କ୍ଲିକ୍ କରିବେ, ଏଠି ହୋମ୍ରେ କ୍ଲିକ୍ କରିବେ, ତାପରେ ଏଇଠି ଯାଇ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ୱିଣ୍ଡୋ ଅପଡ଼େଟ୍ ଦେଖିଦେଲା। ଏଇ ଯେଉଁ ନେଳିଆ ଚିହ୍ନଟା ଆପଣ ଦେଖୁଛନ୍ତି, ନେଳିଆ ଚିହ୍ନଟା ଟିକ୍ ଚିହ୍ନ ମରା ହେଇଛି। ଏଠି ଲେଖିଲା "You are up to date", ଅର୍ଥାତ୍ ଏଇଟା ଆପଣଙ୍କର ଅପଡ଼େଟ୍ ଅଛି। ତ ଏଠି ଯଦି ଆପଣଙ୍କର ଅପଡ଼େଟ୍ ନଥାଏ, ତାହେଲେ ଏଇ ଜିନିଷଟା ଆପଣଙ୍କର ଗୋଟେ ସିମ୍ବଲ୍ ଦେଖେଇଥାନ୍ତା, ଯେଉଁଟାକି ଗୋଟେ ନୋଟିଫିକେସନ୍, ଗୋଟେ ହଳଦିଆ ରଙ୍ଗର ଗୋଟେ ଚିହ୍ନ ଦେଖେଇଥାନ୍ତା ଯେ ୱିଣ୍ଡୋ ଅପଡ଼େଟ୍ କରିବା ପାଇଁ ସେ ଫିଚର୍ସ ମାଗିଥାନ୍ତା। ତେଣୁ ଏଇଟା ୱିଣ୍ଡୋ ଅପଡ଼େଟ୍ ଅଲରେଡ଼ି ହେଇକରି ଅଛି। ତ ଆପଣଙ୍କର ଏଇ ଯେଉଁ ଭଲ୍ୟୁମ୍ ଗୁଡ଼ାକ ଦେଖାଉଛି ଏଥିରେ, ଆଉ ଗୋଟେ କଥା ହେଉଛି, ଏଥିରେ ଏଇ ଯେଉଁ ଭଲ୍ୟୁମ୍ ଗୁଡ଼ା ଦେଖାଉଛି, ଏଗୁଡ଼ା ମୋର ମୁଁ ଯେଉଁ ହାର୍ଡ଼ ଡିସ୍କରୁ ଯେଉଁ ଜିନିଷ ଗୁଡ଼ାକ କପି କରି ଦେଲି, ସେଇ ଜିନିଷ ଗୁଡ଼ାକ ଏଠି ଶୋ କରୁଛି। ଆଚ୍ଛା, ଏଥିରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଇଛି ସେ ଦେଖିଦିଅନ୍ତୁ। ଏଥିରେ ମୁଁ ଆପଣଙ୍କୁ ଦେଇଛି କ୍ଲିପ୍ ଆର୍ଟ, କ୍ଲିପ୍ ଆର୍ଟ ଦେଇଛି ପାଖାପାଖି ଦେଖନ୍ତୁ 200 250 MBର। ତାପରେ ଏଇସବୁ ରହିଲା ପେଜ୍ ମେକର୍ ସଫ୍ଟୱେର୍ ରହିଲା, ଅଲ୍ ମ୍ୟାରେଜ୍ କାର୍ଡ଼ ଫର୍ମାଟ୍। ୟା ଭିତରେ ମୁଁ ବହୁତ ଗୁଡ଼ିଏ ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ଏବଂ ବ୍ରତୋପନୟନ ଆଉ ଆପଣଙ୍କର ଦେଇଛି ମ୍ୟାରେଜ୍ କାର୍ଡ଼ ଫର୍ମ, ଯେଉଁ ଇନଭାଇଟେସନ୍ କାର୍ଡ଼ର ଫର୍ମାଟ୍, ଏଗୁଡ଼ା ସବୁ ଏଇ ଜିନିଷ ଗୁଡ଼ାକ ଦେଇଛି। ତାପରେ ଏଠି ରହିଲା ଆପଣଙ୍କର କୋରେଲର ସଫ୍ଟୱେର୍ଟା ଦେଲି। ତାପରେ ଏ ଯେଉଁ ମ୍ୟାରେଜ୍ କାର୍ଡ଼ର ଆହୁରି ବହୁତ ଗୁଡ଼ିଏ ଫର୍ମାଟ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଛି। ଏ ଯେଉଁ ୱାଲ୍ ପେପର୍, ଭେକ୍ଟର ଇମେଜ୍ ଗୁଡ଼ାକ ଯାହା ସବୁ ମାନେ ଆପଣଙ୍କର ମାନେ ଡିଜାଇନ୍ କରିବା ପାଇଁ, ଏଗୁଡ଼ା ସବୁ ବହୁତ ଗୁଡ଼ିଏ ଜିନିଷ ମୁଁ ଦେଇଛି, ଯେଉଁଟାକି ଆପଣ ସେଇଟା ୟୁଜ୍ କରିପାରିବେ।